ଖୋଲୁଛି ଯାଉ।
ଏ ଭିଡିଓଟା ଛାଡ଼ିଦେବି ତା ମା କୁଟିଆ।
ଭାଙ୍ଗିଲା, ହେଲା ଟାଣିଲୁ ଭାଙ୍ଗିଲା।
ହଁ, ଏଟା ଭାରି ବିଛୁଆତି ହଉଛି ସତରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ଆଜି ନାହିଁ, ମାନେ 2 ଦିନ ତଳେ, ବଟ୍ ଦେହ ଟିକେ ଖରାପ ଥିଲା, ଆସିକି ଟ୍ରାଭେଲ୍ କରିକି ତ ମୁଁ ଆଉ ବ୍ଲଗ୍ କରିପାରିନଥିଲି। ଆଜି ଟିକେ ବେଟର୍ ଫିଲ୍ ହେଉଛି। ଆଉ ଘରକୁ ଆସିଲେ ତ ଆପଣ ଜାଣିଥିବେ, ଘରେ ମାନେ ଆସିକି ବହୁତ ସାରା ଗପ ସପ ସବୁ ବହୁତ ଦିନର ବାକି ଥାଏ, ତ ସେଗୁଡ଼ା ସବୁ ଚାଲିଥିଲା, ତ ଟାଇମ୍ ହେଇନଥିଲା। ଆଉ ଆଜି ମୁଁ ଘରେ ଖାଇ ପିଇକି ରେଡ଼ି ହେଇକି ଏବେ ଯାଉଛି ଆଉ ଜଣଙ୍କ ଘରକୁ, ତ ସେଠିକି ଯାଇକି ଆପଣମାନଙ୍କ ସହିତ ମିଶୁଛି ହେଲା। ଆଉ ଏଇଟା ହେଉଛି ଆମ ଘର, ସେଟା ହେଉଛି ଆମ ଗେଟ୍ ହେଲା। ଆଉ ଆମ ଘର ମୁଁ ଆପଣମାନଙ୍କୁ ପରେ ଦେଖେଇବି ହେଲା। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଆଉ ଜଣଙ୍କ ଘରକୁ ଯିବି। ତ ଏଇଠି ମୁଁ ବାହାରି ପଡ଼ିଛି ମୋ ନାନୀ ଘରକୁ, ମୋ ବଡ଼ ନାନୀ ଘରକୁ। ଆପଣମାନେ ଜାଣିଛନ୍ତି, ଆମେ ହେଉଛୁ ତିନି ଭଉଣୀ, ମୋ ବଡ଼ ନାନୀ, ତାପରେ ମୁଁ, ଆଉ ତାପରେ ହେଉଛି ରିଙ୍କି, ଯିଏକି Beauty of Life YouTube channel କରୁଛି ବା ଓଡ଼ିଆ ବ୍ଲଗର ଅନୁରିକି, ଆପଣ ତ ତାକୁ ସମସ୍ତେ ଜାଣିଥିବେ। ତ ସିଏ ହେଉଛି ସାନ। ଆଉ ମୋ ବଡ଼ ନାନୀ, ସିଏ ଆମ ଘର ପାଖରେ ହିଁ 1 କିଲୋମିଟରରେ ହିଁ ମ୍ୟାରେଜ୍ କରିଛି। ତ ତାଙ୍କ ମାନେ ସେଇ ଯାଜପୁର ରୋଡ଼ରେ ହିଁ, ଆପଣ ତ ଜାଣିଛନ୍ତି ଆମ ଘର ଯାଜପୁର ରୋଡ଼, ତ ସେଇ ପାଖରେ ହିଁ ସେ ମ୍ୟାରେଜ୍ କରିଛି 1 କିଲୋମିଟର ଭିତରେ। ବଟ୍ ତା ଏରିଆଟା ଟିକେ ମାନେ ସିଟିରେ ଥାଇକି ବି ଗାଁ ଟାଇପ୍ର, ତ ମୋତେ ବହୁତ ଭଲ ଲାଗେ। ଏଠି ପୋଖରୀ ଥାଏ, ଆଉ ଏମିତି ଦେଖନ୍ତୁ, ପୁରା ଆପଣ ଫିଲ୍ କରିପାରୁଥିବେ ଗାଁର ପରିବେଶ, ଗାଈ ଗୋରୁ ସବୁ, ତ ବହୁତ ଭଲ ଲାଗେ ତା ଏରିଆଟା ମୋତେ। ଆଉ ଏଇଠି ଆମେ ଆସିକି ଫାଇନାଲି ମୋ ନାନୀ ଘରେ ପହଞ୍ଚି ଯାଇଛୁ। ଆଉ ଏଇଠି ହେଉଛି ମୋର ସବୁଠୁ ବଦମାସ ପୁତୁରା, ସାନ ପୁତୁରା। ନାନୀର ଦୁଇଟା ପୁଅ, ତ ଇଏ ହେଉଛି ସାନ, ଆଉ ବଡ଼ ଏବେ ଆସିବ, ମୁଁ ଆପଣମାନଙ୍କ ସହିତ ତାକୁ ବି ଦେଖା କରିବି। ଇଏ ବହୁତ ହିଁ ବଦମାସ, ଆଉ କ୍ୟାମେରା ତାକୁ ଦେଖେଇଲା ବେଳକୁ ନା ସେ ଆହୁରି ଖାଲି ଡେଉଁଥିଲା। ଏଇଠି ଆସିକି ଲୁଚି ଯାଇଥିଲା। ସେପଟେ ସେ ମୋତେ ଦେଖୁଥିଲା, ମୁଁ ଏପଟେ ଠିଆ ହେଇକି ତାକୁ ସୁଟ୍ କରୁଥିଲି, ସିଏ ମୋତେ ଦେଖିକି ପୁରା ଡେଇଁ ପଡ଼ିଲା। ଦେଖନ୍ତୁ କେତେ ବଦମାସ ସିଏ, ବହୁତ ହିଁ ଦୁଷ୍ଟ ହେଉଛି। ଏଇଠି ଏମିତି ଖଟ ତଳେ ପଶିକି ତା ମୁଣ୍ଡ ବାଜିଗଲା, ତ ପୁରା ମୁଣ୍ଡ ପୁରା ଫାଟିକି ଟିକେ ଛୋଟ ମାନେ ଖଣ୍ଡିଆ ଟାଇପ୍ର ହେଇଗଲା। ମୋତେ ଭାରି ଖରାପ ଲାଗିଲା, ସେ ଏମିତି ହେଉଛି ଆଉ କହିବାକୁ ନାହିଁ। ବଡ଼ ହେଲେ ମେ ବି ଶାନ୍ତ ହେଇଯିବ। ତା ମା ତାକୁ ବାଡ଼ଉଛି। ତ ଗୋଟେ ମଜାମସ୍ତି ଚାଲିଥିଲା ଆମର। ଆଉ ଏଇଠି ମୁଁ ଛୁଆମାନଙ୍କ ପାଇଁ ସବୁ ଆଇଟମ୍ ଗିଫ୍ଟସ୍ ନେଇକି ଯାଇଥିଲି, ତ ଏଇଠି ତାଙ୍କ ପାଇଁ ସବୁ କାଢ଼ୁଛି। ଆଉ ତା ନାନୀର ବଡ଼ ପୁଅ ହେଉଛି, ଇଏ ହେଉଛି ନାନୀର ବଡ଼ ପୁଅ, ଆଉ ଇଏ ହେଉଛି ଯିଏ ରେଡ଼୍ କଲର୍ ଟି ସାର୍ଟ ପିନ୍ଧିଛି ସିଏ ହେଉଛି ସାନ ପୁତୁରା, ଆଉ ଇଏ ଯିଏ ବ୍ଲୁ କଲର୍ ପିନ୍ଧିଛି ସିଏ ହେଉଛି ବଡ଼ ପୁଅ ନାନୀର। ଏଠି ନାନୀ ତାକୁ ଆଉଥରେ ବାଡ଼ଉଛି କଷି, ଭାରି ବଦମାସି କରୁଛି।
ଫଟୋ ଉଠେଇବା ନା ନାଇଁ? ଜଣେ ଯେମିତି ତତେ ଗିଫ୍ଟ ଦିଅନ୍ତି, ଫଟୋ ଉଠାଇବା ନା ନାଇଁ?
ନେଇଗଲା କିନ୍ତୁ ଗାଲୁଆ।
ସେଟା ଦରକାର ନାହିଁ, ଏଇଟା ଦରକାର।
ଅଧିକ ଦରକାର, ବଡ଼ଟା ଦରକାର।
କଣ କଣ ଆସିଲା ପୁଣି ଗଣିବା ନାଇଁ? କେତେଟା ଜିନିଷ ଆସିଛି? 1, 2, 3, 4। କେତେଟା କଣ? କେତେଟା ଜିନିଷ? ଫୋରଟା। କଣ କଣ? ଏଇଟା କଣ ଦେଖିକି କହ।
କହିଲେ ଯାଇ ଦେବି।
ଏଇଟା କଣଟା ଦେଖିକି କହ, ଆଗେ ଗେସ୍ କର କଣ ଏଇଟା? ଏଇଟା କଣ, ମାନେ କଣ କରାହବ ଏଇଟା? କଣ ଭଳିଆ ତତେ ଲାଗୁଛି?
ମତେ ବ୍ଲାକ୍ ବୋର୍ଡ ଭଳିଆ, ବୋର୍ଡ ଭଳିଆ।
ନାଇଁ, ଭଲସେ ଦେଖେ, ସବୁ ଇଏ ଡିଫରେଣ୍ଟ ଡିଫରେଣ୍ଟ ହେଇକି ଅଛି। ତାକୁ କଣ ଜଏଣ୍ଟ କଲେ କଣ କରାଯାଏ? କଣ ଖେଳୁ?
ଗୋଟେ ଘରଟେ।
ଖେଳୁ କଣ? କଣଟା ଖେଳୁ କହିଲୁ? ଏଠି କଣ ପଜଲ ହେଲା। ଏଇଟା ହେଲା ପଜଲ। ଏଇଟା ଆଣିଛି ଆଣ୍ଟି, ତୁ ତାକୁ ଜଏଣ୍ଟ କରିକି ଆଣ୍ଟିକି ଦେଖେଇବୁ।
ଏଇଟା ହେଲା ମ୍ୟାଥ୍।
ଏଇଟା କଣ?
ମ୍ୟାଥ୍।
ଦେଖ, ଏଇଟା କଣ?
କଲର କରିବ।
କଲର କରିବୁ।
କଲର କରିବୁନ, ଆହୁରି ବହୁତ କିଛି କରିବୁ।
ତ ଫ୍ରେଣ୍ଡ, ସେଇଠି ମୁଁ ଯାହା ବି ତାଙ୍କ ପାଇଁ ସବୁ ନେଇଥିଲି, ଛୁଆଙ୍କ ପାଇଁ ଆଉ ନାନୀ ପାଇଁ, ତାଙ୍କୁ ସବୁ ଦେଇଦେଲି। ଛୁଆ ତ ବହୁତ ହିଁ ଖୁସି। ଯେତେବେଳେ ମୁଁ ଯାଏ, ନେଇକି ଯାଏ ତାଙ୍କ ପାଇଁ ସବୁ ଗିଫ୍ଟ, ଛୋଟ ମୋଟ ଜିନିଷ ଆଉ ପାଠ ପଢ଼ିବାର କିଛିଟା ଜିନିଷ, ତ ତାଙ୍କୁ ବହୁତ ଖୁସି ହେଇଯାଆନ୍ତି ସେମାନେ। ଯେମିତି ଆମକୁ ବି କିଏ ଗିଫ୍ଟ ଦେଲେ ଆମେ ଖୁସି ହେଇଯାଆନ୍ତି, ସେମ୍ ସିମିଲାର ହିଁ ସେମାନେ ବି ବହୁତ ହି ଖୁସି ହେଇଯାଆନ୍ତି। ପାଖରେ ଯେତେ ଥାଉ, ବଟ୍ ଗୋଟେ ଗିଫ୍ଟ ମିଳିବାର ଖୁସି ଗୋଟେ ଅଲଗା। ତ ସିଏ ମୋ ପୁତୁରାମାନେ ବି ବହୁତ ହିଁ ଖୁସି। ଆଉ ଏ ଛୋଟଟା ତ ଏତେ ବଦମାସ ଆଉ କୁହନ୍ତୁନି, ପୁରା ବିଛୁଆତି। ଆଉ ତାକୁ କ୍ୟାମେରା ବି ଦେଖେଇଦେଲା ମାନେ ନା ସେ ପୁରା ଡେଇଁବ କ୍ୟାମେରା। ସିଏ ଜାଣିନି ଏଠି କ୍ୟାମେରା ପକେଇକି ମୁଁ ସୁଟିଂ କରିଦେଇଛି, ନହେଲେ ସିଏ ବିଲକୁଲ ବି ସୁଟିଂ କରିବାକୁ ଦେଇନଥାନ୍ତା। ତ ଏମିତି ହିଁ ଆମର ମଜାକ ମସ୍ତି ସବୁ ଚାଲିଥିଲା।
ଦେଇଦେ ତାକୁ, ଦେଇଦେ, ସେ ଆଉ ଗୋଟେ ଛୁଆକୁ ଦେଇଦବ।
ହଁ, ଦେ।
ଏଇଟା ଅଧା ଦଉଛି ନା ଅଧା ପୁରା ଦଉଛି? ହଉ ଯା।
ଏଟା ତୋର ନାହିଁ, ଆମ ସିଷ୍ଟରଙ୍କ ପାଇଁ।
ଏଇଟା ସିଷ୍ଟରଙ୍କ ପାଇଁ।
ଲେମ୍ବୁ ଚିପୁଡ଼ିବୁ।
ନିଅ ସିଷ୍ଟର, ନିଅ।
ଲୁଗା ନେଇକି ଆଇଛି।
ଆମେ ଭାଗ କାଟିଦେଲୁ, ଆଉ ଆସିଲାନି ଆମକୁ କହିବାକୁ।
ଲୁଗାପଟା କାଇଁ ଆଣିଛୁ? ତୋର କଣ ବାହାଘର ହଉଛି ନା ବ୍ରତଘର ହଉଛି କାହିଁକି ଆଇଛୁ?
ଗୋଟେ ଆଉ ସେପଟର ଗୋଟେ ଶାଢୀ ଗୋଟେ ପିନ୍ଧିବ ଆଉ ଗୋଟେ ସାଉଥ ଶାଢୀ ଆଉ।
ଖର୍ଚ୍ଚ ହଉଛୁ। ଏଇ ଚିରିଦେଲା ଯାଇ।
ସେମିତି କାଇଁ?
ପୁଣି ପୁରେଇବୁ କେମିତି? ଚିରିଦେବୁ, ପୁରେଇବୁ କେମିତି?
ରହ। ରହ।
ମୋର ଆଉ ପୁରିଆ ଦରକାର ମୋର ଆଉ ପୁରିଆ ଦରକାର।
ନନାକୁ କହିବୁ ଚିରିବ।
ନା, ଆଉ ରଖିବୁ ପୁଣି କୋଉଥିରେ?
ପେଟିରେ ରଖିଦେଇ।
ରହ, ସେ ଖୋଲିକି ସବୁ ହଜିଯିବ।
ବଦମାସ।
ତରବର ଖାଲି ସବୁ ଜିନିଷରେ।
ସବୁ ଜିନିଷରେ।
ଗାଲୁଆ।
ଆଉ ଏଇଠି ଦେଖନ୍ତୁ, ମୋ ନାନୀ ପାଇଁ ଏ ଶାଢ଼ୀଟା ନେଇକି ଯାଇଥିଲି ଏଇଠୁ। ଆମେ ତ ବହୁତ ହିଁ ଲେଟ୍ରେ, ମାନେ ପୁରା ଇଏରେ ଟିକେଟ୍ କାଟିଥିଲୁ। ଆପଣ ସବୁ ଜାଣିଥିଲେ, ତରତରରେ ହିଁ ଟିକେଟ୍ କାଟିଥିଲି, ମାନେ ଜଷ୍ଟ 5 ଦିନ ପୂର୍ବରୁ ହିଁ ଟିକେଟ୍ କାଟିଥିଲି। ଆଉ ମୋତେ ଗୋଟେ ୱିକେଣ୍ଡ ବି ମିଳିନଥିଲା। ବଟ୍ ମୁଁ ଯିବାର ଆଗ ଦିନ ଯାଇଥିଲି, ସେଠୁ ଗୋଟେ ଶାଢ଼ୀ ନେଇକି ଆସିଥିଲି ନାନୀ ପାଇଁ କେଏଲ୍ଏମ୍ରୁ। ଆଉ ଏଇଟା ହେଉଛି ବାଙ୍ଗଲୋର ସିଲ୍କ ଶାଢ଼ୀଟା। ଆଉ ଏପଟର ଶାଢ଼ୀ ତ ସେମାନେ ପିନ୍ଧୁନାହାନ୍ତି, ତ ସେଥିପାଇଁ ମୁଁ ଭାବିଲି ଏପଟର ଗୋଟେ ଡିଜାଇନର ସିଲ୍କ ଶାଢ଼ୀ ନେଲେ ସିଏ ପିନ୍ଧିବ, ତ ସେଥିପାଇଁ ଏଇଟା ବାଙ୍ଗଲୋର ସିଲ୍କ ନେଇଥିଲି। ଆଉ ଏଇଟା ପୁରା ମେରୁନ୍ କଲର୍, କ୍ୟାମେରାରେ ଭଲସେ କଲର୍ କ୍ୟାପଚର୍ ହେଇପାରୁନି, ବଟ୍ ଏଇଟା ପୁରା ମେରୁନ୍ କଲର୍ର ଆଉ ଗ୍ରୀନ୍ କଲର୍ର ବର୍ଡ଼ର ଅଛି। ଆଉ ତାର କାନିଟା ବି ପୁରା ଗ୍ରୀନ୍ କଲର୍ରେ ସିଲ୍କ ୱାର୍କ ହେଇଛି, ଆଉ ବ୍ଲାଉଜ୍ ବି ପୁରା ଗ୍ରୀନ୍ କଲର୍ର ଆଉ ବର୍ଡ଼ରରେ ପୁରା ମାନେ ସିଲ୍କର ୱାର୍କ ହେଇଛି। ବହୁତ ହିଁ ସୁନ୍ଦର ଲାଗୁଛି। ମାନେ କିଛି ବି ଆପଣଙ୍କର ଇଭେଣ୍ଟ ହେଲା, ମ୍ୟାରେଜ୍ ଫଙ୍କସନ୍ ହେଲା, କିଛି ବି ଫଙ୍କସନ୍ରେ ପିନ୍ଧିପାରିବେ, ବହୁତ ଭଲ ଲାଗିବ। ଆଉ ନହେଲେ ପୂଜା ପର୍ବାଣୀ ଫେଷ୍ଟିଭ୍ରେ ବି ପିନ୍ଧିବେ, ବହୁତ ଭଲ ଲାଗିବ। ଆମେ ଏଇଠି କଥା ହେଉଥିଲୁ, ମାନେ ବ୍ଲାଉଜ୍ଟାକୁ ଲଙ୍ଗ୍ କରିକି ବନେଇବା ପାଇଁ, ହାତଟା ସର୍ଟ ହାତ ନ ବନେଇବା ପାଇଁ, ଲଙ୍ଗ୍ ବନେଇଲେ ନା ଏଇଟା ଭଲ ଲାଗିବ ସିଲ୍କ ଶାଢ଼ୀଟା। ତ ସେଇସବୁ କଥା ହେଉଥିଲୁ। ଆଉ ସିଏ ତ ବହୁତ ହିଁ ଗୋରା, ତ ତାକୁ ଏଇ କଲର୍ଟା ବହୁତ ହିଁ ଭଲ ସୁଟ୍ କରିବ। ଏବେ ଟିକେ ମାନେ କାମ କରି କରି ଏମିତି ହେଇଗଲାଣି ସିଏ, ନହେଲେ ବହୁତ ହିଁ ଗୋରା ଥିଲା। ତାକୁ ଆମେ କ୍ଲାସମେଟ୍ ପେପର୍ ଡାକୁ, ଏତେ ସଫା ଥିଲା। ଆଉ ଏଇଠି ଗିଫ୍ଟ ମିଳୁ ମିଳୁ ଛୁଆଙ୍କର ପୁରା ଷ୍ଟାର୍ଟ ହେଇଗଲା। ଏଇଟା ଗୋଟେ ସିଏ ନିଜେ ଚଏସ୍ କରିଥିଲା, ମୁଁ ତାକୁ ନେବା ପୂର୍ବରୁ ଫଟୋ ପଠେଇଥିଲି, ତ ସିଏ ଚଏସ୍ କରିଥିଲା ଏଇ ଗିଫ୍ଟଟା, ଏଇ ଖେଳନାଟା ଆକ୍ଚୁଆଲି। ତ ଏଇଟାକୁ ସିଏ ମାନେ ସବୁ ଜଏଣ୍ଟ କରିକି ବନଉଛି, ଯେମିତି ପଜଲ୍ ସେଇ ଟାଇପ୍ର ହିଁ ଏଇଟା କିଛି ଗୋଟେ ଗେମ୍ଟା, ପୁରା ମାନେ ଡୋଜର୍ ଫୋଜର୍ ଥିବ ତାକୁ ବନେଇବା ପାଇଁ। ତ ସେ ପୁରା ଲାଗି ପଡ଼ିଛି ସେଇଟା ବନେଇବାରେ। ସେଇଟା ବନେଇ ସାରିଲେ ପୁଣି ସିଏ ଯେଉଁ ପଜଲ୍ ଆସିଥିଲା ତାକୁ ବନେଇବ, ତାକୁ ମୋତେ ଦେଖେଇବ। ତ ଏମିତି ହିଁ କିଛି ଚାଲିଛି। ତ ଏଇଠି ସିଏ ତାର ଗାଡ଼ିଟାକୁ ପୁରା ଭଲସେ ବନେଇଦେଲା, ମୋତେ ଦେଖେଇଲା ଆଉ ବହୁତ ଖୁସି ହେଇଗଲା। ଆମର ପ୍ଲାନ୍ ଥିଲା କି ନାନୀ ଘରେ ମାନେ ୱାନ୍ ଡେ ଷ୍ଟେ କରିବା ପାଇଁ, ବଟ୍ ମୁଁ ମୋର ମାନେ ଲ୍ୟାପଟପ୍ର ଚାର୍ଜର ଭୁଲି ଯାଇଥିଲି, ତ ପୁଣି ମାନେ ମୁଁ ଆଉ ରହିପାରିଲିନି ଦିନରେ, ତ ପୁଣି ମୋତେ ଘରକୁ ଯିବାକୁ ପଡ଼ିଗଲା। ପାଖରେ ହିଁ, ବଟ୍ ଘରକୁ ଯିବାକୁ ପଡ଼ିଗଲା। ତ ଘରକୁ ଗଲି, ତ ଆଉ ଆସିଲିନି, ମାନେ ଦିନରେ ସେଠି ରହିଗଲି, ସେଠି ଲଞ୍ଚ କଲି। ତ ନାନୀ ପୁଣି ରାତିରେ ଆଉ ଥରେ ଆସିଲି। ରାତିରେ ହେଉଛି ଡିନର୍ ପ୍ଲାନ୍ ହେଲା ରାତିରେ ଖାଇବା ପାଇଁ, ନହେଲେ ଦିନରେ ରହିଥିଲେ ଭଲ ଟାଇମ୍ ମିଳିଥାନ୍ତା ମୋତେ, ମୁଁ ଟିକେ ମାନେ ଭିଡ଼ିଓ ବଗେରା କରିଥାନ୍ତି, ଆଡ଼୍ କରିଥାନ୍ତି, ଆପଣମାନେ ଦେଖିଥାନ୍ତେ ସମସ୍ତଙ୍କୁ, ନାନୀ ଘରର ଯାହା ବି ସମସ୍ତେ ମେମ୍ବର ଅଛନ୍ତି ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଥାନ୍ତି। ବଟ୍ କିଛି ହେଇପାରିଲାନି। ଆପଣ ତ ଜାଣିଛନ୍ତି ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି, ତ ସେଠି ଗଲାବେଳକୁ ୱାର୍କ ଫ୍ରମ୍ ହୋମ୍ ନା ଆଉ ଆହୁରି ଡିଫିକଲ୍ଟ ହେଇଯାଉଛି, କାରଣ ଘରେ ସବୁ ଲୋକ ଅଛନ୍ତି, ଟିକେ ଟିକେ କଥା ହୁଅ, କାମ କର, ତ ଏମିତି ହେଇଯାଉଛି। ତ ମୁଁ ପୁଣି ଇଭିନିଂରେ ଆସିଲି ନାନୀ ଘରକୁ, ଆଉ ଇଭିନିଂରେ ସିଏ ମାନେ ଦେଶୀ କୁକୁଡ଼ାର ପ୍ଲାନ୍ କରାହେଇଥିଲା, କାରଣ ବାଙ୍ଗଲୋରରେ ଦେଶୀ କୁକୁଡ଼ା ଖାଇବା ପାଇଁକି ମୋ ହଜବେଣ୍ଡକୁ ଭଲ ଲାଗେ, ବଟ୍ ଏଠି ସିଏ ଏତେ ଖାଇପାରନ୍ତିନି। ତ ସେଥିପାଇଁ ନାନୀ ଦେଶୀ କୁକୁଡ଼ା ମାନେ ଅର୍ଡ଼ର କରିକି ଜଣକୁ ହାତରେ ସିଏ ତାକୁ ଦେଶୀ କୁକୁଡ଼ା ବନେଇଥିଲା ରାତିରେ ଡିନରରେ। ଆଉ ସେଇଟା ବି ନା ସେ ଚୁଲିରେ ବନେଇଥିଲା ସ୍ପେଶାଲି ଆମ ପାଇଁ। ଚୁଲିରେ ବନେଇଲେ ନା ଖାଇବାର ଟେଷ୍ଟ ହିଁ କିଛି ଅଲଗା ଆସେ, ତ ସେ ବହୁତ ଭଲ ବନେଇଥିଲା ସେଦିନ ଦେଶୀ କୁକୁଡ଼ା, ରାଇସ୍ ଆଉ ରୁଟି ଏମିତି ସବୁ। ତ ସେମାନେ ସବୁ ଖାଇଲେ। ରାତି 9:30 10ଟା ବେଳକୁ ଯାଇକି ମିଶିକି ସମସ୍ତେ ଖାଇଲେ ତଳେ, ମାନେ ମୋ ଭିଣେଇ ଆଉ ଇଏ ଆଉ ନାନୀର ମାନେ ଫ୍ୟାମିଲି। ବଟ୍ ମୁଁ ସେତେବେଳେ ନା ମୋର ରହିଯାଇଥିଲା, ମୋ କଲ୍ ରହିଯାଇଥିଲା। ଯେମିତି ମୁଁ କହିଲି ମୋର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ କଲ୍ ରହିଯାଇଥିଲା ସେ ଟାଇମ୍ରେ, ଆଉ କଲ୍ ସରୁ ସରୁ ଲେଟ୍ ହେଇଗଲା, ତ ମୁଁ ଭିଡ଼ିଓ କିଛି କ୍ୟାପଚର୍ କରିପାରିଲିନି। ନହେଲେ ମୁଁ ଭାବିଥିଲି ସେଇ ଟାଇମ୍ରେ ମୁଁ ଭିଡ଼ିଓ କ୍ୟାପଚର୍ କରିବି ଆଉ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଏମିତି ହେଇକି ସେଟା ମିସ୍ ହେଇଗଲା, ଆଉ ମୋର କଲ୍ ସରୁ ସରୁ 11ଟା 11:30 ହେଇଗଲା। ମୁଁ ବି ବହୁତ ହିଁ ଲେଟ୍ରେ ଖାଇଲି, ନାନୀ ମୋ ପାଇଁ ୱେଟ୍ କରିଥିଲା। ତ ଏମିତି ହେଇକି ସେ ଦିନଟା ଗଲା, ଭଲସେ ଏନ୍ଜୟ କରିପାରିଲିନି, କାରଣ ମୁଁ ପ୍ଲାନ୍ କରିଥିଲି ପୁରା ଫୁଲ୍ ଡେ ରହିବି, ନାଇଟ୍ ରହିବି, ନେକ୍ସଟ ଡେ ଆସିବି, ତ ଭଲସେ ଏନ୍ଜୟ କରିବୁ। କିଛି ହେଇପାରିଲାନି। ତ ଏମିତି ହିଁ କିଛି ଗଲା ନାନୀ ଘରେ ମୋର। ଆଉ ନାନୀ ଘର ବି ମୁଁ ସୁଟ୍ କରିପାରିଲିନି, ତ ଯାହା ବି ଟିକେ ଟିକେ ଏଇଠି ମୁଁ କରିଛି, ଆପଣ ଦେଖିବେ। ତାଙ୍କର ଟିକେ ବାଡ଼ି, ବାଇଗଣ ଗଛ ବଗେରା ସବୁ କରିଛି। ଘରର ଜଷ୍ଟ ଫ୍ରଣ୍ଟଟା ମୁଁ କରିଛି, ଆଉ ବେଶୀ କରିପାରିଲିନି। ଆଉ ନାନୀ ନନା ଘରକୁ ଆମର ଆସିଛନ୍ତି, ଆସିଥିଲେ ନେକ୍ସଟ ବ୍ଲଗ୍ରେ। ମୁଁ ସେ ବ୍ଲଗ୍ରେ ନାନୀ ନନାଙ୍କୁ ଆଡ଼୍ କରିଛି, ତ ମୁଁ ସେ ବ୍ଲଗ୍ରେ ଆପଣଙ୍କୁ ନାନୀ ନନାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ଆଉ ଆପଣଙ୍କୁ ସେୟାର କରିଦେବି, ଆପଣ ଦେଖିଦେବେ ମୋ ନନାଙ୍କୁ। ନାନୀଙ୍କୁ ତ ଦେଖିଲେ, ତ ନନାଙ୍କୁ ଦେଖିବେ। ଆଉ ଏ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି କିଏ ନୂଆ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।